ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱରରୁ। ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ପୋଷ୍ଟିଂ ରହିଛି। ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି, ଦୁଇଟି ଭ୍ୟାକେନ୍ସି ରହିଛି, ଯାହାକି କେବଳ ଜେନେରାଲ ପିଲାମାନଙ୍କ ପାଇଁ ରହିଛି। ଆପଣଙ୍କୁ ଏଥିରେ ସାଲାରୀ ରହିଛି 5200ରୁ 20,200 ଭିତରେ। ତାପରେ ପ୍ଲସ୍ ରହିଛି ଗ୍ରେଡ଼୍ ପେ ରହୁଛି ଆପଣଙ୍କର 19 ଟଙ୍କା। ଏଥିରେ ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ 21ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍ ପାସ୍ କରିଥିବେ। ତାପରେ ଆପଣଙ୍କର ରହିଛି ମୋଡ଼୍ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବେ। ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ରହୁଛି, ପ୍ଲସ୍ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ତାପରେ କ'ଣ ଦେଖିବା। ତାପରେ ଆପଣଙ୍କର ରହୁଛି ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣମାନେ ଇଣ୍ଡିଆର ନାଗରିକ ହେଇଥିବେ। ତାପରେ ଆପଣଙ୍କର ଗୁଡ଼୍ ମୋରାଲ୍ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଆଉ ସାଉଣ୍ଡ ହେଲ୍ଥ ଥିବା ଦରକାର। ତାପରେ ଆପଣମାନେ ଓଡ଼ିଆ ଆଉ ଇଂଲିଶ ଠିକ୍ସେ କହିପାରୁଥିବା ଦରକାର, ଭଲସେ କ୍ଲିୟର୍ କହିପାରୁଥିବା ଦରକାର। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟା ଆସୁଛି ମୋଡ଼୍ ଅଫ୍ ସିଲେକ୍ସନ୍, ଯାହା ବି ମୁଁ କହିଥିଲି, ଦେଖିପାରୁଥିବେ। ଏଠି ବି ଅଛି ତ ରିଟିନ୍ ଟେଷ୍ଟ ଅଛି, କମ୍ପ୍ୟୁଟର ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ତାପରେ ଡକୁମେଣ୍ଟସ୍ ଟୁ ବି ସବମିଟେଡ଼, ଆପଣଙ୍କର ଡକୁମେଣ୍ଟସ୍ କ'ଣ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଗୋଟେ ରହୁଛି, କପି ଦେବେ, ଯାହାକି ଯେଉଁ ଆପ୍ଲିକେସନ୍ ଫିସ୍ର ଡ୍ରାଫ୍ଟଟା ସେଇଟା ଦେବେ। ତାପରେ ଆପଣଙ୍କର ଫଟୋ ଯାହା ବି ସବୁ ଅଛି, ଆପଣ ସେଇଟାକୁ ଆଟାଚ୍ କରିବେ। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍, ଏଥିରେ ଆପଣଙ୍କର କୁହାଯାଇଛି କି ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟା ୟୁନିଭର୍ସିଟିର ୱେବସାଇଟ୍ରୁ ମିଳିପାରିବ। ଆଉ ଫ୍ରେଣ୍ଡସ୍, ମୁଁ ବି ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି PDF ଫାଇଲ୍ରେ, ଆପଣମାନେ ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍ ଫର୍ମାଟ୍ଟା। ତାପରେ କ'ଣ ରହୁଛି ନା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 1000 ଟଙ୍କା, SC ST ପିଲାମାନଙ୍କ ପାଇଁ ରହୁଛି 500 ଟଙ୍କା। ଆପଣ ଏଇଟା ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ରହୁଛି ଆପଣଙ୍କର ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଏଇଟା ରହୁଛି ପୋଷ୍ଟାଲରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ ଥ୍ରୋରେ। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଅଛି ଦେଖିପାରୁଥିବେ, ଏଠି ରହୁଛି ରେଜିଷ୍ଟର ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ନୂଆପଢ଼ି, ବାଲେଶ୍ୱର। ଏଇ ଆଡ୍ରେସ୍ ଦେଖିପାରୁଥିବେ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ 26/12/2019, ମାନେ 26 ଡିସେମ୍ବର ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେହେତୁ 26 ତାରିଖ ପୂର୍ବରୁ ଆପଣଙ୍କର ଫର୍ମଟା ପହଞ୍ଚିଯିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ସାମ୍ନାରେ ଏଇଟା ହେଲା ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। ଏଇଟାକୁ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟିଂ କରିକି ଆପଣ ଯାହା ବି ଆପଣଙ୍କର ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।